ତେବେ ବିମାନର ଧ୍ୱଂସାବଶେଷ କୁଆଙ୍ଗରେ ସନ୍ଧାନ ମିଳିଥିବା କୁହାଯାଉଛି। ତେବେ ବିମାନରେ 22 ଯାତ୍ରୀ ଥିବାବେଳେ ସେମାନଙ୍କ ମଧ୍ୟରେ 4 ଜଣ ଓଡ଼ିଆ ରହିଥିଲା। ଯାହା ସୂଚନା ରହିଛି, 4 ଜଣ ଓଡ଼ିଆ ରହିଥିଲେ ଗୋଟିଏ ପରିବାରର। ସେମାନଙ୍କ ମଧ୍ୟରେ ଭୁବନେଶ୍ୱର ଅଶୋକ ତ୍ରିପାଠୀ, ଯିଏ ଭୁବନେଶ୍ୱରର ଜୟଦେବ ବିହାର ଅନ୍ତର୍ଗତ ଗଙ୍ଗାଧର ନଗର ନିବାସୀ। ଅଶୋକଙ୍କ କେୟାରଟେକର କହିଛନ୍ତି, ଅଶୋକ ଗତ 26 ତାରିଖରେ ପତ୍ନୀଙ୍କୁ ସାକ୍ଷାତ କରିବା ଲାଗି ମୁମ୍ବାଇ ଯାଇଥିଲେ। ସେଠାରୁ ପରିବାରର ଅନ୍ୟ ସଦସ୍ୟ ଧନୁଷ ତ୍ରିପାଠୀ, ରତିକା ତ୍ରିପାଠୀ ଓ ବୈଭବୀ ତ୍ରିପାଠୀଙ୍କ ସହ ସେମାନେ ନେପାଳ ଯାଇଥିଲେ। ମାତ୍ର ସେମାନଙ୍କ ସହ ଯୋଗାଯୋଗ ଆଉ ସମ୍ଭବ ହୋଇପାରି ନାହିଁ। ତାରା ଏୟାରଲାଇନ୍ NET twin engine tourist ବିମାନଟି ପୋଖରାରୁ ଜମସନ୍ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ପରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ମାଉଣ୍ଟ ଧଉଳଗିରି ଅଭିମୁଖେ ଗଲା ପରେ ବିମାନ ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିଲା। ନିଖୋଜ ବିମାନର ସନ୍ଧାନ ଲାଗି ନେପାଳ ସେନାର MI-17 helicopter ନିୟୋଜିତ ହୋଇଥିଲା। ତେବେ ଯାହା ସୂଚନା ରହିଛି, ଓଡ଼ିଶାର ଅର୍ଥାତ୍ ଓଡ଼ିଆ 4 ଜଣ ଏ ବିମାନରେ ରହିଥିଲେ, ଯିଏକି ଜୟଦେବ ବିହାର ଅଞ୍ଚଳର। ସେ ତାଙ୍କ ନିଜ ପତ୍ନୀଙ୍କୁ ଭେଟିବାକୁ ମୁମ୍ବାଇ ଯାଇଥିଲେ ଗତ 26 ତାରିଖରେ। ପରବର୍ତ୍ତୀ ସମୟରେ ପରିବାର ସହ ସେମାନେ ନେପାଳ ଯାଇଥିବା ସୂଚନା ରହିଛି। ଯେ ଓଡ଼ିଆ ରହିଛନ୍ତି ଅଶୋକ ତ୍ରିପାଠୀ, ସେ ତାଙ୍କ ପରିବାର ସହିତ ନେପାଳ ଯାଇଥିଲେ ଏବଂ ଯାହା ସୂଚନା ରହୁଛି। ତେବେ ତାଙ୍କ ସମ୍ପର୍କୀୟ, ଯିଏ ଅଶୋକ ତ୍ରିପାଠୀଙ୍କ ସମ୍ପର୍କୀୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି। ଯେଉଁଭଳି ଗୋଟେ ଦୁଃଖଦ ଖବର ଆସୁଛି ଏବଂ କେବେ ସେ ଯାଇଥିଲେ, ଅଶୋକ ତ୍ରିପାଠୀ କେବେ ଯାଇଥିଲେ, ତାଙ୍କ ସହିତ ଶେଷ ଥର ପାଇଁ ଆପଣଙ୍କର କେବେ ସମ୍ପର୍କ ହୋଇଥିଲା, କେବେ କଥାବାର୍ତ୍ତା ହୋଇଥିଲା, ସେ ବିଷୟରେ ଟିକେ ଆମେ ଜାଣିବୁ। ମ୍ୟାଡ଼ାମ୍, କହିବେ କି କେବେ ସେ ଯାଇଥିଲେ ତାଙ୍କ ପତ୍ନୀଙ୍କୁ ଭେଟିବାକୁ?
ଆଜ୍ଞା, ଏବେ 3-4 ଦିନ ପୂର୍ବରୁ ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି। ଆଉ ସେ କହୁଥିଲେ ଯେ ମୁଁ ମୁମ୍ବାଇ ଯାଉଛି, ମୁମ୍ବାଇ ଯାଉଛି ବୋଲି।
ଆଜ୍ଞା, ମୁମ୍ବାଇ ପରେ ସେ କୁଆଡ଼େ ଯାଇଥିଲେ?
ନାଇଁ, ମୁମ୍ବାଇ ପରେ, ମୁମ୍ବାଇରୁ ସେମାନଙ୍କର ବୁଲି ଯିବାର ଥିଲା ତାଙ୍କ ପରିବାର ସାଙ୍ଗରେ।
ଆଜ୍ଞା, ସେ ବିଷୟରେ ଆପଣଙ୍କୁ କିଛି କହିଥିଲେ? ଆପଣ ସେ ବିଷୟରେ କଥା ହେଇଥିଲେ ଯେ ମୁମ୍ବାଇରୁ ସେମାନେ ଯାଉଛନ୍ତି ବୋଲି, ପରିବାର ସହିତ କିଏ କିଏ ଯାଉଛନ୍ତି ସେ ବିଷୟରେ କିଛି କହିଥିଲେ?
ନାଇଁ, ହଁ, ବୁଲି, ହଁ, ତାଙ୍କର ପରିବାର ପୁରା ବୁଲି ଯିବେ ବୋଲି ମୁଁ ଜାଣିଥିଲି।
ଆଜ୍ଞା ମ୍ୟାଡ଼ାମ୍, କିଏ କିଏ ଯାଇଥିଲେ? ତାଙ୍କ ସ୍ତ୍ରୀ, ସିଏ, ଆଉ କିଏ ଥିଲେ ତାଙ୍କ ସହିତ?
ତାଙ୍କର ପୁଅ ଆଉ ଝିଅ। ପୁଅ ଧନୁଷ, ଝିଅ ରୀତିକା।
ଆଜ୍ଞା, ଯେତେବେଳେ ସେ ଯାଇଥିଲେ, ନେପାଳ ଯାଇଥିଲେ, ତାପରେ ଆପଣ ତାଙ୍କୁ କଣ୍ଟାକ୍ଟ କରିଥିଲେ କି କିଛି?
ନାଇଁ ଆଜ୍ଞା, କି ମୁଇଁ ନାଇଁ କଣ୍ଟାକ୍ଟ କରି। ଆଜି ଆମେ 3ଟା ବେଳେ ଖବର ପାଇଲୁ। ମୁଁ ଯେତେବେଳେ ଶୁଣିଲି ସେତେବେଳୁ ଆଉ ଆମର ପରିବାରର କାହାରି ମନ ଠିକ ନାହିଁ, ବୁଝିଲେ।
ଆଜ୍ଞା ମ୍ୟାଡ଼ାମ୍, କେମିତି ଖବର ପାଇଲେ ଯେ ସେଇ ବିମାନରେ ଅଶୋକ ତ୍ରିପାଠୀଙ୍କ ପରିବାର ଥିଲେ ବୋଲି? କେମିତି ମ୍ୟାଡ଼ାମ୍ ଖବର ପାଇଲେ?
ଆଜ୍ଞା, ମୋର ଦିଅର ଫୋନ କରିଥିଲେ, ତାପରେ ମୋର ଝିଅ ଫୋନ କରିଥିଲା, ତାପରେ ମୋର ଯା ଫୋନ କରିଥିଲେ। ଆମର ସମସ୍ତେ ସମସ୍ତଙ୍କ ସାଙ୍ଗେ କଣ୍ଟାକ୍ଟ ରଖିକି ଆମେ କଥାବାର୍ତ୍ତା ହେଇଥିଲୁ।
ଆଜ୍ଞା ମ୍ୟାଡ଼ାମ୍, କିଛି କନଫର୍ମେସନ୍ ଆସିଛି ଯେ ଏଇ 4 ଜଣ ହିଁ ଥିଲେ ସେଇ ବିମାନରେ, ଯେଉଁ ବିମାନଟି ନିଖୋଜ କଥା କୁହାଯାଉଛି ଏବଂ ତାର ଭଗ୍ନାବଶେଷ ବି ମଧ୍ୟ ମିଳିଛି, ସେଇ ବିମାନରେ ଏଇ 4 ଜଣ ଥିଲେ ବୋଲି କିଛି କନଫର୍ମେସନ୍ ମିଳିଛି ଆପଣଙ୍କୁ?
ନାଇଁ ଆଜ୍ଞା, ମୁଁ କିଛି ଜାଣିନି, କିନ୍ତୁ କହିଛନ୍ତି ଯେ ମାନେ ତାଙ୍କର ଯିବାର ଥିଲା ତ।
ଆଜ୍ଞା ମ୍ୟାଡ଼ାମ୍, ଅଶୋକ ତ୍ରିପାଠୀ ଯିଏକି ସିଏ କେଉଁଠି ରହୁଥିଲେ ଏବଂ ତାଙ୍କ ପତ୍ନୀ ସିଏ କେଉଁଠି ରହୁଥିଲେ? ଯାହା ସୂଚନା ରହିଛି ଯେ ମୁମ୍ବାଇରେ ରହୁଥିଲେ ଏବଂ ଅଶୋକ ତ୍ରିପାଠୀ ଭୁବନେଶ୍ୱରରେ ରହୁଥିଲେ।
ମୁମ୍ବାଇରେ ରହୁଥିଲା।
ଆଜ୍ଞା, ମୁମ୍ବାଇରେ କ'ଣ କରୁଥିଲେ ମ୍ୟାଡ଼ାମ୍?
ଆଜ୍ଞା, ସେଇଠି ତାଙ୍କର ପୁଅ ଝିଅ ଦୁଇଟା ରହୁଥିଲେ। ଆଜ୍ଞା, ତାଙ୍କର ପୁଅ ଝିଅ ଆଉ ତାଙ୍କର ୱାଇଫ୍ ରହୁଥିଲେ ମୁମ୍ବାଇରେ। ଆଉ ସିଏ ଭୁବନେଶ୍ୱରରେ ରହୁଥିଲେ। ଆଉ ଏଇଟା ତାଙ୍କର ଝିଅର 10th class exam ସରିଲା ତ ବୁଲିଯିବା ଲାଗି ଯାଇଥିଲେ।
ଆଜ୍ଞା, ନେପାଳ କ'ଣ ପାଇଁ ଯାଉଥିଲେ କିଛି କହିଛନ୍ତି? ବୁଲିବା ପାଇଁ ଯାଉଥିଲେ ନା କିଛି କାମ?
ତାପରେ ଆମ ନିଜର ଘରଟା, ହଁ, ନାଇଁ, ବୁଲିବା ଲାଗି ଯାଇଥିଲେ।
ଆଜ୍ଞା, ଏଇ 4 ଜଣ ଥିଲେ ପୁରା ପରିବାର ନା ଆଉ କିଏ ଯାଇଥିଲେ ତାଙ୍କ ସହିତ, ସେମିତି କିଛି ସୂଚନା ରହିଛି?
ନାଇଁ, ତାଙ୍କର ପରିବାର ଖାଲି ଯାଇଥିଲେ।
ଆଜ୍ଞା, ତାଙ୍କ ପରିବାର ସହିତ ଆପଣ କଥା ହେଇଛନ୍ତି ନା କେବଳ ଅଶୋକ ତ୍ରିପାଠୀଙ୍କ ସହିତ କଥା ହୋଇଥିଲେ ନା ମ୍ୟାଡ଼ାମ ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେଇଥିଲେ?
ନାଇଁ, ଏବେ ତ ମୋର ଦେହ ଭଲ ନାହିଁ, ସ୍ତ୍ରୀ ସାଙ୍ଗରେ ମୁଁ ତାର କଥା ନାହିଁ, କିନ୍ତୁ ଅଶୋକ ତ୍ରିପାଠୀ ସାଙ୍ଗେ କଥା ହେଇଥିଲି।
ଆଜ୍ଞା, ଯେତେବେଳେ ସେ ବିମାନରେ ବସିଥିଲେ, ତା ପରବର୍ତ୍ତୀ ସମୟରେ ବିମାନଟି ଯେତେବେଳେ ନିଖୋଜ ହେଇଥିଲା, ତାପରେ ଆପଣ କେତେ ସମୟ ଭିତରେ ଆପଣଙ୍କୁ ଖବର ମିଳିଲା ଯେ ସେ ଯେଉଁ ବିମାନରେ ଯାଉଥିଲେ ସେ ବିମାନଟି ନିଖୋଜ ଅଛି ବୋଲି?
ଆଜ୍ଞା, ମୁଁ 3ଟା ବେଳେ ଶୁଣିଲି।
ଆଜ୍ଞା, 3ଟା ବେଳେ ଶୁଣିଲେ, ତାପରେ ଆପଣ ଜାଣିପାରିଲେ ଯେ ସେ ସେଇ ବିମାନରେ ଥିଲେ ଏବଂ ସେ ନିଖୋଜ ଅଛନ୍ତି। ଏବେ ମ୍ୟାଡ଼ାମ, ଆଗକୁ ତାଙ୍କର କିଏ ଆଉ ସବୁ ରହିଛନ୍ତି, ସମ୍ପର୍କୀୟ କିଏ ସବୁ ରହିଛନ୍ତି ଏବଂ ଆଗକୁ କିଭଳି ଆପଣମାନେ କନଫର୍ମେସନ୍ ପାଇବେ ଯେ ଏଇ ବିମାନରେ ଏଇ ଚାରିଜଣ ଥିଲେ, ପୁରା ପରିବାର ଥିଲେ ବିମାନରେ?
ଆଜ୍ଞା, ଆମେ ତ ନ୍ୟୁଜରେ ଯାହା ଜାଣିଛୁ।
ଆଜ୍ଞା, ଆଉ କିଛି ଯୋଗାଯୋଗ କାହା ସହିତ କରିଛନ୍ତି କି, ସରକାରୀ ସ୍ତରରେ କାହାକୁ ଯୋଗାଯୋଗ କରିଛନ୍ତି କି ଜାଣିବା ପାଇଁ ଯେ କିଭଳି ଅବସ୍ଥାରେ ଅଛନ୍ତି ବର୍ତ୍ତମାନ, ଯେହେତୁ ନିଖୋଜ ଅଛନ୍ତି? ଆଜ୍ଞା।
ନାଇଁ ଆଜ୍ଞା, ମୁଁ ନାଇଁ ଜାଣି।
ଆଉ କିଏ ସବୁ ସମ୍ପର୍କୀୟ ରହିଛନ୍ତି, ନିକଟ ସମ୍ପର୍କୀୟ କିଏ ରହିଛନ୍ତି ସବୁ ଅଶୋକ ଆଜ୍ଞା।
ମୋର ଦେହ ଭଲ ନାହିଁ ତ। ଆଜ୍ଞା, ନିକଟ ସମ୍ପର୍କୀୟ କହିଲେ ମୁଇଁ ତାଙ୍କର ଭାଉଜ। ସୋନପୁରରେ ଆମ ନିଜର ଘର ଅଛି।
ଆଜ୍ଞା।
ଆଉ ସମ୍ପର୍କୀୟ ବୋଲେ ଆମର ଆଉ ଗୋଟେ ଦିଅର ଅଛନ୍ତି, ସେ ପୁନେରେ ଅଛନ୍ତି।
ଆଜ୍ଞା।
ଆଉ ଆମର ଝିଅ ଅଛି ମୋର ହାଇଦ୍ରାବାଦରେ ଅଛି। ଆମର ବଡ଼ ପରିବାର ଆଜ୍ଞା, ଆମର ସବୁ ଛୁଆ ପିଲାମାନେ ସମସ୍ତେ ସର୍ଭିସ କରୁଛନ୍, ବାହାରେ ଅଛନ୍ତି।
ଆଜ୍ଞା, କେତେ ଭାଇ ଭଉଣୀ ଥିଲେ ଅଶୋକ ତ୍ରିପାଠୀଙ୍କର?
ଏମାନଙ୍କର ଆକ୍ଚୁଆଲି 5 ଭାଇ, ଖାଲି 5 ଭାଇ।
ଆଜ୍ଞା।
ଆଉ ତାଙ୍କର ତ ଖାଲି ଗୋଟେ ପୁଅ ଗୋଟେ ଝିଅ।
ଆଜ୍ଞା, ଅଶୋକ ତ୍ରିପାଠୀଙ୍କ ବାପା ମା ଅର୍ଥାତ୍ ଆପଣଙ୍କ ଶାଶୁ ଶ୍ୱଶୁର ସେ ଅଛନ୍ତି?
ହଁ, ଏଇଟା ଚାଲିଛି ଲାଇଭଟା ତ।
ନାଇଁ ଆଜ୍ଞା, ଖରାପ
ଏବେ
ଆଜ୍ଞା ମ୍ୟାଡ଼ାମ, ଏବେ କିଭଳି ଆପଣମାନେ ଯେହେତୁ କୌଣସି ଆପଣଙ୍କୁ ସୂଚନା ମିଳିପାରୁନି, କେମିତି ଯୋଗାଯୋଗ କରିବେ ଯେ ଅଶୋକ ତ୍ରିପାଠୀ ତାଙ୍କ ପରିବାରର ସନ୍ଧାନ ପାଇବା ପାଇଁ? ସେ ନେଇ କିଛି ପ୍ରକ୍ରିୟା, ସେ ନେଇ କିଛି ଯୋଗାଯୋଗ ଆପଣ କରିଛନ୍ତି?
ଆଜ୍ଞା, ମୁଁ ତ ଯୋଗାଯୋଗ କରିପାରୁନି, ମୋର ଦେହ ବହୁତ ଖରାପ ଥିଲା।
ମୁଁ ଆଉ ଗୋଟେ ନମ୍ବର ଦଉଛି।
ଆଜ୍ଞା ମ୍ୟାଡ଼ାମ, ଯେଉଁମାନେ ଆପଣଙ୍କର ଯାହା କହୁଥିଲେ ଆପଣଙ୍କର ବଡ଼ ପରିବାର ସମସ୍ତେ ରହିଛନ୍ତି, ବର୍ତ୍ତମାନ ପରିବାର ସଦସ୍ୟଙ୍କ ସହିତ ଆପଣମାନେ କଥା ହୋଇଛନ୍ତି, ସମସ୍ତେ ବର୍ତ୍ତମାନ ଏ ଖବର ଜାଣିଲେଣି ଏବଂ ସମସ୍ତେ କିଭଳି ଚେଷ୍ଟା କରୁଛନ୍ତି କିଛି ଖବର ଜାଣିବା ପାଇଁ, ଅଶୋକ ତ୍ରିପାଠୀଙ୍କ ବିଷୟରେ କିଛି ଜାଣିବା ପାଇଁ, ବର୍ତ୍ତମାନ କେମିତି କ'ଣ ସମସ୍ତେ କିଭଳି ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ଯେଉଁ ଆପଣମାନଙ୍କର ଯାହା କହୁଥିଲେ ଆପଣଙ୍କ ଦିଅର ମଧ୍ୟ ପୁନେରେ
ପୁରା ପରିବାରଟା ବହୁତ ବ୍ୟସ୍ତ ବ୍ୟତିବ୍ୟସ୍ତ ଅଛନ୍ତି।
ଆଜ୍ଞା।
ଆଜ୍ଞା।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ କୁହନ୍ତୁ, ପରିବାର ଲୋକ ବର୍ତ୍ତମାନ ଜାଣିବା ପାଇଁ କେମିତି ଚେଷ୍ଟା କରୁଛନ୍ତି, ଯେଉଁମାନେ ଆପଣଙ୍କର ଦିଅର ରହିଛନ୍ତି ପୁନେରେ କିମ୍ବା ଅନ୍ୟ କୌଣସି ସଦସ୍ୟ, ସେମାନେ ସନ୍ଧାନ ପାଇବା ପାଇଁ ଅର୍ଥାତ୍ ଅଶୋକ ତ୍ରିପାଠୀଙ୍କ ଖବର କିଛି ଜାଣିବା ପାଇଁ?
ସେମାନେ ଜାଣିବା ଲାଗି ଚେଷ୍ଟା କରୁଛନ୍।
ଆଜ୍ଞା।
ହଁ ଆଜ୍ଞା, ସେମାନେ ତାଙ୍କର ଚେଷ୍ଟା କରୁଛନ୍ତି।
ଆଜ୍ଞା।
ଖବର ତ ଆମେ ଏବେ ଏଇଠି ଆମର ସୋନପୁରରେ ତ ସେମିତି କିଛି ସୁବିଧା ନାହିଁ ଜାଣିବାର ଲାଗି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏଇଥିଲେ ଅଶୋକ ତ୍ରିପାଠୀଙ୍କ ସମ୍ପର୍କୀୟ ଯିଏକି ଆମ ସହିତ ଆଲୋଚନା କରୁଥିଲେ।